କାଲି ଗୋଟେ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ପାଟଲାରେ। ବିଦ୍ୟୁତ କରେଣ୍ଟରେ 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, 2 ଜଣ ବର୍ତ୍ତମାନ ଆହତ ଅଛନ୍ତି। କ'ଣ ରହିବ ପରିବାରଙ୍କୁ ସହାୟତା, କ'ଣ କେମିତି ରହିଯିବ?
ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଏଇ ଯେଉଁ ଦୁର୍ଘଟଣା ଘଟିଛି, ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ସେ ପରିବାର କଥା ତ ନ କହିଲେ ଭଲ। ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସମସ୍ୟା ହେଇଛି, ଯେଉଁ 11 କେଭି ଗାଁ ଭିତରେ ଯାଇଛି, ସେଇଟା ପାଇଁ ଆମେ ଡିପାର୍ଟମେଣ୍ଟକୁ ଡାକିଛୁ। ଷ୍ଟ୍ରାଇକ୍ରେ ଯେଉଁମାନେ ଯେଉଁ ପୀଡ଼ିତ ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ଯେଉଁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ନିଶ୍ଚିତ ଭାବରେ ଇଏ ଯେଉଁ ଦୁଃଖ ଘଟଣା ଯେ ଡିପାର୍ଟମେଣ୍ଟ ବହୁତ ଜାଗାରେ ଏଇଭଳିଆ ସମସ୍ୟା ରହୁଛି। ଆଜି ଯେଉଁ ଭଳିଆ କାରଣରୁ ସେ ତିନୋଟି ଜୀବନ ଚାଲିଯାଇଛି ଆଉ ଦୁଇଟି ପୁରା ସଙ୍କଟାପନ୍ନ ଭାବରେ ଅଛନ୍ତି, ତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ବ୍ୟବସ୍ଥା କରିବା ପାଇଁ ଡାକିଛୁ, ସବ୍ କଲେକ୍ଟରଙ୍କୁ ଡାକିଛୁ, ସବୁ ଡିପାର୍ଟମେଣ୍ଟ ରହିଛନ୍ତି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଡକେଇଛୁ, ସେ ଆସିନାହାନ୍ତି। ମୁଁ ତାଙ୍କୁ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇ ପାରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଯାହା ହେଲେ ଏ ସମସ୍ୟାର ସମାଧାନ କରିବୁ ଏବଂ ପରିବାର ପାଇଁ କିଛି ସମ୍ବେଦନଶୀଳ ଆମର ରହିଛି, ତାଙ୍କ ପାଇଁ କିଛି ଆମେ ବ୍ୟବସ୍ଥା।
ଚାରୋଟି ଦଫା ରଖିଛନ୍ତି, ଦାବି ରଖିଛନ୍ତି ସେମାନେ। କେତୋଟି ଦାବି ତାଙ୍କର ପୂରଣ କରିହେବ ସରକାରଙ୍କ ତରଫରୁ?
ନାଇଁ, ସେ ଦାବି ତ ମୋ ପାଖକୁ ବର୍ତ୍ତମାନ ମୁଁ ଦେଖିନି। ମୁଁ ସେ ଦାବି ଦେଖିଲା
ମ୍ୟାଡ଼ାମ, ହିନ୍ଦୋଳରେ ଏମିତି ସମସ୍ୟା ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଟାଟା ପାୱାର ଏଭଳି ଅବହେଳା ଆଜି ଘଟୁଛି ଏବଂ ଆଜି ଯେତେବେଳେ ଦୁର୍ଘଟଣା
ଅନେକ ଜାଗାରେ ସେଇ କଥା କହୁଛି ପରା, ଅନେକ ଜାଗାରେ ଯୋଉ ଭଳିଆ ସମସ୍ୟା ରହିଛି, ଆମେ ଯୋଉଟା ୟା ପରେ ଡିପାର୍ଟମେଣ୍ଟକୁ ଡାକିକିରି ଏ ଅଞ୍ଚଳରେ କୋଉଠି କୋଉଠି ଏଇଭଳିଆ ହେଇଛି, ଏମିତି ଧନଜୀବନ ନଷ୍ଟ ହେଉଛି, ଅକାଳରେ ଲୋକଙ୍କର ଜୀବନ ଯାଉଛି, ଆମେ ଏଇ ଡିପାର୍ଟମେଣ୍ଟକୁ ଡାକିକି ନିଶ୍ଚୟ ଭାବରେ ମୁଁ ତାର ବ୍ୟବସ୍ଥା କରିବି ଅଞ୍ଚଳବାସୀ।
ପରିସ୍ଥିତି ସୃଷ୍ଟି ହେଇଛି, ରାଜରାସ୍ତା ଉପରେ ଲୋକମାନେ ଛିଡା ହେଇଛନ୍ତି। ପ୍ରଶାସନ ସ୍ତରରୁ କଣ ପଦକ୍ଷେପ ନିଆଯାଇଛି?
ଏହି ସଂକ୍ରାନ୍ତରେ ଆମେ ଅଲରେଡି ବାଲିମେଳା ଥାନା ତିନିଟା ୟୁଡି କେସ୍ ହେଇସାରିଛି ଏବଂ ଇନଭେଷ୍ଟିଗେସନ ଇନକ୍ୱାରି ଷ୍ଟେଜରେ ଅଛି। ଆଉ ପ୍ରଶାସନ, ଆମେ ପୋଲିସ ଲ ଅଣ୍ଡର ଯେହେତୁ ଲୋକମାନେ ଦାବି ରହିଲା ଯେ ବିଭିନ୍ନ ପ୍ରକାର ଅସୁବିଧା ହେଇଛି ବୋଲିକିରି ସେମାନେ ରାସ୍ତାରୋକ କରୁଛନ୍ତି, ଆମେ ତାଙ୍କୁ ବୁଝାଉଛୁ। ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ ବି ଆସୁଛନ୍ତି ଏଠି ଓ ଯୋଉ ସିନିୟର ଅଫିସର ମାନେ ମଧ୍ୟ ଭିଜିଟ୍ କରିବେ। ତେଣୁ ଆମେ ତତ୍ପର ଅଛୁ, ଲୋକଙ୍କୁ ବୁଝାମଣା କରୁଛୁ ଯେ କୌଣସି ପରିସ୍ଥିତିରେ ଏଟାକୁ କଲ୍ଡ ଅପ୍ କରିବା ପାଇଁ।
ସାର୍, କାଲି ଯୋଉ ତିନି ଜଣ ଏକ୍ସପାୟାର୍ଡ କରିଛନ୍ତି, ତ ସାର୍, ଯୋଉ ଗାଁ ଭିତରେ ଇଲେକ୍ଟ୍ରିକ ତାର ଯେତେବେଳେ ଏତେ ତଳେ ଯାଉଛି, ସେ ବିଷୟରେ ସାର୍?
ସେ ବାବଦ ଇନଭେଷ୍ଟିଗେସନ ଇନକ୍ୱାରି ଅଛି। ସେଟା କେତେ କଣ ସେଟାକୁ ଆମେ ଇନକ୍ୱାରି କରାଯିବ। ଇନଭେଷ୍ଟିଗେସନ ପରେ ଆମେ କହିବୁ ସେଟା।
ଧନ୍ୟବାଦ ସାର୍।